ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତେଣୁ ଯଦି ଆପଣ ଟିଚର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ ପ୍ଲାନିଂ ରଖିଥିବେ, ଆଗାମୀରେ ଆପଣ ବିଇଡ଼ି କରିବେ, ଗ୍ରାଜୁଏସନ୍ ପରେ ଆପଣ ବିଇଡ଼ି କରି ଟିଚର ହେବେ। କିନ୍ତୁ ଆଗାମୀ ବର୍ଷଠାରୁ ବିଇଡ଼ି ବନ୍ଦ ହେବାକୁ ଯାଉଛି। ତାହେଲେ ଆପଣ କ'ଣ କରିବେ ଏବଂ କେମିତି ଆପଣ ଟିଚର ହେଇପାରିବେ, ତ ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମର NCTE, ଦେଖନ୍ତୁ, National Council for Teacher Education, ଯେଉଁଟାକି ଆମର ଫିକ୍ସ କରନ୍ତି କେଉଁଟା ନା ଆମେ ଜଣେ ଟିଚର ହେବା ପାଇଁ ତାର କ୍ୱାଲିଫିକେସନ୍ କ'ଣ ଥିବା ଆବଶ୍ୟକ। National Council for Teacher Education ସେ କ'ଣ କରିଥିଲେ କି ଆମର କରାହେଇଥିଲା ଫାଇନାଲ୍ କି ଯେଉଁମାନେ ବିଇଡ଼ି କରିବେ ସେମାନେ ହିଁ କେବଳ ଟିଚର ହେଇପାରିବେ। ତ ସେଇଆ ମଧ୍ୟ ହେଉଥିଲା, ଆପଣମାନେ ଦେଖିଥିବେ, ଯେଉଁମାନେ ଟିଚର ହେବା ପାଇଁ ଆପଣଙ୍କୁ ବିଇଡ଼ି କରିବା ପାଇଁ ପଡ଼ୁଥିଲା। କିନ୍ତୁ ସେ କ'ଣ କଲେ, ବର୍ତ୍ତମାନ ପାଇଁ NCTE ଚାହୁଁଛି କି ରୁଲ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛି କି ବିଇଡ଼ିକୁ ବନ୍ଦ କରିକି ତା ରିପ୍ଲେସ୍ରେ ଗୋଟେ କୋର୍ସ ଆଣିବା ପାଇଁ ଚାହୁଁଛି, ITEP। ଦେଖନ୍ତୁ, ITEP ଆଣିବାର କାରଣ କ'ଣ? ଦେଖନ୍ତୁ, ଆପଣ ସପୋଜ 3 ବର୍ଷ କଲେ, ଗ୍ରାଜୁଏସନ୍ କଲେ, ନେକ୍ସଟ ଆପଣଙ୍କୁ ବିଇଡ଼ି 2 ବର୍ଷ କରିବା ପାଇଁ ପଡ଼ୁଛି। କିନ୍ତୁ ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ ଗୋଟେ ଅଲଗା, ସମ୍ପୂର୍ଣ୍ଣ ଅଲଗାରେ କରିଥିବେ। ଦେଖନ୍ତୁ, ସପୋଜ ଆପଣ ହିଷ୍ଟ୍ରିରେ ଗ୍ରାଜୁଏସନ୍ କରିଛନ୍ତି, ଆପଣଙ୍କ ଆର୍ଟ୍ସରେ ଗ୍ରାଜୁଏସନ୍ କରିଛନ୍ତି, କିନ୍ତୁ ଆପଣ ଚାହିଁଥିଲେ ସେତିକି ସମୟ ଗୋଟେ ପିଲାକୁ ପଢ଼େଇବାରେ ଆପଣ କେମିତି ପଢ଼େଇବେ, ଆପଣଙ୍କୁ ଅଧିକା ଟ୍ରେନ୍ କରାଯାଇ ପାରିଥାନ୍ତା ଟିଚିଂ ଲାଇନ୍ରେ। କିନ୍ତୁ ଆପଣ ଆପଣଙ୍କ ଅଲଗା ୱେରେ ଆପଣଙ୍କର ସମୟଟି ଦେଇଦେଲେ। ତ ସେଥିପାଇଁ କ'ଣ କରିଛନ୍ତି ନା +2 ପରେ ଆପଣ ଯଦି ଟିଚର ହେବା ପାଇଁ ଚାହୁଁଛନ୍ତି, +2 ପରେ ଆପଣ କ୍ୟାରିୟର ଆପଣ ଟିଚର ବାଛି ନିଅନ୍ତୁ। ତ ସେଥିପାଇଁ ଗୋଟେ ନୂଆ କୋର୍ସ ଲଞ୍ଚ କରାଯାଉଛି, ITEP। ତ ITEPର ଫୁଲ୍ ଫର୍ମ କ'ଣ ଦେଖନ୍ତୁ। ITEPର ଫୁଲ୍ ଫର୍ମ ହେଉଛି ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ। କ'ଣ? ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ, ଯେଉଁଟିକୁ ଆପଣଙ୍କୁ କରିବାକୁ ପଡ଼ିବ +2 ପରେ। +2 ପରେ ଯଦି ITEP କରୁଛନ୍ତି, ତାହେଲେ ଆପଣଙ୍କୁ 4 ବର୍ଷ ITEP କରିବା ପାଇଁ ପଡ଼ିବ। 4 ବର୍ଷ ପରେ ଯେମିତି ଆପଣ ବିଇଡ଼ି ପରେ ଆପ୍ଲାଏ କରୁଥିଲେ, ତ ଆପ୍ଲାଏ କରି ଆପଣ ଟିଚର ହେଇପାରିବେ। ତ କିନ୍ତୁ ବିଇଡ଼ି ଯଦି ଏଇ ବର୍ଷ ଆପଣ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଡ଼ମିସନ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ହେଇପାରେ ଏହାର ମ୍ୟାକ୍ସିମମ୍ ଚାନ୍ସ ଗୋଟେ ରିଲିଜ୍ ହେଇଥିଲା, ପ୍ରେସ୍ ରିଲିଜ୍ କରାଯାଇଥିଲା NCTE ତରଫରୁ କି ଏଇ ବର୍ଷଟି ଲାଷ୍ଟ ହେଇପାରେ, ନେକ୍ସଟ ବର୍ଷଠୁ ଆମେ ବିଇଡ଼ିକି ବନ୍ଦ କରିବାକୁ ଯାଉଛୁ। ତ ଆର ବର୍ଷଠୁ କ'ଣ ହେବ, ITEP course ଆପଣଙ୍କୁ କରିବା ପାଇଁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି କି ଆପଣ ଟିଚର ହେବେ, ତ ଆପଣଙ୍କୁ ITEP course କରିବା ପାଇଁ ପଡ଼ିବ। ତ ଆପଣ ଏହା +2ଠୁ କରିପାରିବେ, କାରଣ ଯେଉଁମାନେ ସମୟ ୱେଷ୍ଟ ହେଇଯାଉଛି ନା, ତ ସେଥିପାଇଁ ଆପଣ +2 କରିକି, +2 ଠାରୁ ITEP course କରିକି ଆପଣ ଟିଚର ଏଜୁକେସନ୍ ପାଇଁ ପ୍ରିପେୟାର ହେଇପାରିବେ। ତ ସେଥିପାଇଁ ବିଇଡ଼ିକୁ ବନ୍ଦ କରିଯିବାର ଚାନ୍ସ ବହୁତ ଅଛି। କିନ୍ତୁ ଯଦି ଆପଣ ବିଇଡ଼ି କରିଦେଇଛନ୍ତି, ତାହେଲେ ଆପଣଙ୍କର କୌଣସି ଫରକ ପଡ଼ିବନି, ତ ତାହା ଇକ୍ୱିଭାଲେଣ୍ଟ ରହିବ ବିଇଡ଼ି ସହିତ। କିନ୍ତୁ ଯଦି ଆପଣ ବିଇଡ଼ି ଏଇ ବର୍ଷ ମଧ୍ୟ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆଡ଼ମିସନ୍ କରିଦିଅନ୍ତୁ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ହେଇପାରେ ନେକ୍ସଟ ଇୟର ବିଇଡ଼ି ବନ୍ଦ ହେଇଯିବ ଆଉ ITEP ଆପଣଙ୍କୁ କରିବା ପାଇଁ କମ୍ପଲସରି ହେଇଯିବ। ତ ଏଇ ବର୍ଷ ITEP ପାଇଁ ଆପ୍ଲାଏ ଷ୍ଟାର୍ଟ ହେଇଛି, ତ ନୂଆ ଏଇ କୋର୍ସଟି ଲଞ୍ଚ ହେଇଛି। ତ ଏଇ ବର୍ଷ କିଛି ପିଲାଙ୍କୁ ଆଡ଼ମିସନ୍ ଦିଆଯିବ। ତ କଲେଜ କେଉଁଠି ଆସିବ? ତ କଲେଜ ଯେଉଁ କଲେଜରେ ଆପଣଙ୍କର ବିଇଡ଼ି ଆପଣ କରୁଥିଲେ, ସେଇ ସବୁ କଲେଜରେ ITEP କୋର୍ସଟି ଆପଣଙ୍କର ଆସିଯିବ, ବିଇଡ଼ିଟିକୁ ବନ୍ଦ କରିଦିଆଯିବ। ପ୍ରାୟତଃ ଏହା ଲାଗୁ ହେଇଯିବ 2025ରେ, ଏହା ଲାଗୁ ହେଇଯିବ। ତ ଏହା NCTEର ଗୋଟିଏ ନିଷ୍ପତ୍ତି ନିଆଯାଇଛି କି ଏଇଟାକୁ ଚେଞ୍ଜ କରିବା ପାଇଁ। କାରଣ କ'ଣ ରହିବ ନା ଏଥିରେ ଆପଣ ବେଟର ଏଜୁକେସନ୍ ସିଷ୍ଟମଟାକୁ ବେଟର କରାଯାଇପାରିବ, କାରଣ ଏଜୁକେସନ୍ ସିଷ୍ଟମ ବେଟର ହେଲେ ପିଲାମାନେ ଭଲ ପାଠ ପଢ଼ିପାରିବେ ଏବଂ ଆଗକୁ ଅଧିକା ବଢ଼ିପାରିବେ। ତ ସେଥିପାଇଁ ଏଇ ଡିସିସନଟି ନିଆଯାଇଛି। ଦେଖନ୍ତୁ, ସପୋଜ ଆପଣ ସାଇନ୍ସ ଟିଚର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର NCTରେ ଆପଣ ITEP course କରିବେ। ITEP କୋର୍ସରେ କେବଳ ଆପଣ କେଉଁ ଟିଚର ହେବା ପାଇଁ ଚାହୁଁଛନ୍ତି, ଯେଉଁ ଟିଚର ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଟିଚର ଏଜୁକେସନ୍ ସହିତ ଆପଣଙ୍କର ସେଇ ଲାଇନ୍ରେ ଆପଣଙ୍କୁ ପଢ଼େଇ ଦିଆଯିବ 4 ବର୍ଷ। ତ ଆପଣଙ୍କୁ ଆଉ ଗ୍ରାଜୁଏସନ୍ କରିକି ଟାଇମ୍ ଏକ୍ସଟ୍ରା ୱେଷ୍ଟ କରିବା ପାଇଁ ପଡ଼ିବନି କିମ୍ବା ନେକ୍ସଟ ଆପଣଙ୍କୁ ଗୋଟେ ଟିଚର ଟ୍ରେନିଂ ପ୍ରୋଗ୍ରାମ କରିବା ପାଇଁ ପଡ଼ିବନି। ଦେଖନ୍ତୁ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.